ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ତ ପେନ୍ ଟୁଲ୍ରେ କ'ଣ ହେବ, ଆପଣ ନ୍ୟୁ ଫାଇଲ୍ କରିବେ। ଫାଇଲ୍ ନ୍ୟୁକୁ ଗଲି, 800 600 କରିକି ଗୋଟେ ରଫଲି ଫାଇଲ୍ଟା କରିଦେଉଛି, ହେଲା। ପେନ୍ ଟୁଲ୍ ଆମେ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ ହେଲା ପେନ୍ ଟୁଲ୍। ପେନ୍ ଟୁଲ୍ ନେଲେ ଆପଣ କ'ଣ କରିବେ, ଆଗେ ଏଇ ଟାଇପ୍ର କ୍ଲିକ୍ କରିବା, ମାନେ ସ୍କ୍ରିନ୍ରେ ଖାଲି ଏମିତି କ୍ଲିକ୍ କରି କରି ଚାଲିଲି, ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ହେଲା। କଲର୍ଟା ଏଇଠି ହ୍ୱାଇଟ୍ ଅଛି, ଜଣାପଡ଼ୁନି, ଅନ୍ୟ କଲର୍ ଦେଇଦିଅନ୍ତୁ। ମାନେ ବର୍ତ୍ତମାନ ଆପଣ ଯେଉଁଠି ସବୁ କ୍ଲିକ୍ କରୁଛନ୍ତି ସେଇଠି ସବୁ ଆପଣ ଦେଖିବେ ଏଇଭଳିଆ ପଳେଇ ଆସୁଛି। ମାନେ ଏଇଟା ହେଲା ପଏଣ୍ଟେଡ୍ ଲାଇନ୍ସ। ଏଥର ବି ଲାଷ୍ଟରେ ଏପଟ ଏଣ୍ଟରଟା ମାରିବେ, ଲାଇନ୍ଟା ବନ୍ଦ ହେଇଯିବ, ହେଲା। ତାପରେ ଲାଇନ୍ ମାନେ ପେନ୍ ଟୁଲ୍ ଏମିତି ଜିନିଷ, ପ୍ରଥମ କ୍ଲିକ୍ଟା କେବେ ଦାବିକି ଟାଣିବେନି, କ୍ଲିକ୍ କରିବେ ଛାଡ଼ିଦେବେ। ସେକେଣ୍ଡ ପଏଣ୍ଟଟା ମୁଁ ଦେଖନ୍ତୁ ଏମିତି କ୍ଲିକ୍ କରିକି ଟାଣିଲି, ଏମିତି କ୍ଲିକ୍ କରିକି ଟାଣିଲି, କ୍ଲିକ୍ କରିକି ଟାଣିଲି, କଲର୍ଟା ଚେଞ୍ଜ କରୁଛି। ଏବେ ଦେଖନ୍ତୁ ଡିଜାଇନଟା କେମିତି ଆସିଲା। ଆଗରେ ପୁରା ପଏଣ୍ଟେଡ୍ ଆସୁଥିଲା, ଏଥରେ ପୁରା ରାଉଣ୍ଡ ଆସିଲା, ହେଲା। ତ ଏମିତି କରିଲେ ଗୋଟେ ପ୍ରୋବ୍ଲେମ୍ ହେବ କ'ଣ, ଭାବନ୍ତୁ ମୁଁ ଏଇଠୁ ଆସିକି ଏମିତି ବୁଲେଇ ଦେଲି, ଏଇ ବାଡ଼ିଟା ଏତେ ବଡ଼ ଅଛି, ମୁଁ ଯଦି ଏଇଠୁ କ୍ଲିକ୍ କରି ଟାଣୁଛି ମୋର ସେପ୍ଟା ଏମିତି ଅବାଗିଆ ହେଇଯିବ, ବୁଝିପାରିଲେ? ତ ଏଇଠି କ'ଣ କରିବାକୁ ପଡ଼ିବ, ଆମେ ଯେବେ ଲାଇନ୍ ଟୁଲ୍ କରୁଛେ, ପେନ୍ ଟୁଲ୍ ଯେବେ କରୁଛେ, ଏଇଠି କ୍ଲିକ୍ କରିଲେ ଆମେ ଏଇଠୁ ଦାବିକି ଟାଣିଲେ, ତାପରେ କ'ଣ କରିବେ, କିବୋର୍ଡ଼ରେ ଅଲ୍ଟ ଧରିବେ, ତାପରେ ଏଇଠି କ୍ଲିକ୍ କରିଦେବେ, ଏଇ ବାଡ଼ିଟା କଟିଗଲା। ବର୍ତ୍ତମାନ ଆପଣ ଏଇଠୁ କ୍ଲିକ୍ କଲେ ଠିକ୍ ଆସିବ। ପୁଣି ଏଇଠି ଅଲ୍ଟ ଧରି କାଟିଦେବେ, ଏମିତି କ୍ଲିକ୍, ଅଲ୍ଟ ଧରି କ୍ଲିକ୍ କଲେ ମାନେ ଏଇ ବାଡ଼ିଟା କଟିଗଲା, ମାନେ ଆପଣ ଜାଣିଲେ ଯେ ଅଲ୍ଟଟା ଠିକ୍ ଜାଗାରେ କରିଛନ୍ତି। ବେଳେବେଳେ ମାଉସ୍ ଖରାପ ଥିଲାବେଳେ ଆପଣ କ୍ଲିକ୍ କରିବେ, ସେ ଅଲ୍ଟ ଠିକ୍ସେ ହେଇନଥିବ, ଲାଇକ୍ this. Okay, ତ ଏଇଥରେ କ'ଣ କରିବାକୁ ପଡ଼ିବ, ଗୋଟେ ଟ୍ରେସିଂ କାମଟା ଆପଣ କରିଲେ ପୁରା ଆଇଡ଼ିଆଟା କ୍ଲିଅର୍ ହେବ। ମୁଁ ପେନ୍ ଟୁଲ୍ ନେଉଛି, ହେଲା। ମୁଁ କଣ୍ଟ୍ରୋଲ ପ୍ଲସ୍ଟା ବେଶୀ ୟୁଜ୍ କରିବେ, ଆଉ କଣ୍ଟ୍ରୋଲ ପ୍ଲସ୍ ଆଉ ସ୍ପେସ୍ ବାର୍ ଧରିକି ପ୍ୟାନ୍। ମୁଁ ଏଇ ମାଙ୍କଡ଼ଟା ଟ୍ରେସିଂ କରିବି। ଟ୍ରେସିଂ ମାନେ ଏଇଠି ଦେଖନ୍ତୁ, ଏଇଠି କେମିତି ହେଇଛି, ଏଇଠି ଗୋଟେ କୁକୁରର ଖାଲି ଆଉଟଲାଇନ୍ ଅଛି, ହେଲା। ତ ସେଇ ପ୍ରକାର ମୁଁ ଏଇ ମାଙ୍କଡ଼ର ଖାଲି ଆଉଟଲାଇନ୍ ଟ୍ରେସିଂ କରିବି, ମାନେ ମୁଁ ଏଇ ମୁହଁଟା ସେପ୍ଟା କରିବିନି, ଖାଲି ତାର ଆଉଟଲାଇନ୍। ତ ପେନ୍ ଟୁଲ୍ ନେବେ, ସେ ଦେଖନ୍ତୁ ଏଇଠି ଗୋଟେ ବଡ଼ କାମ କରିଲେ ଆପଣ ଜାଣିବେ କେଉଁଠୁ କ୍ଲିକ୍ କରିକି ଡ୍ରାଗ୍ କରିବାର ଅଛି। ଦେଖନ୍ତୁ ଯେବେ ଗୋଟେ ଗାରଟା ଯାଉଛି, ଏଇଠୁ ମୁଁ ଭାବନ୍ତୁ ପ୍ରଥମ କ୍ଲିକ୍ଟା କରିଲି, ଦ୍ୱିତୀୟ କ୍ଲିକ୍ଟା ମୁଁ ସିଧା ଏଇଠି କରିଲେ ଏତେ କର୍ଭ ଆସିବନି, ହେଲା। ସେକେଣ୍ଡ କ୍ଲିକ୍ ମୁଁ ଏଇଠୁ କରିଲି, ଦାବିକି ଟାଣିଲି, ଏଇ କର୍ଭ ଯାଇ ମିଶିଲା। ଅଲ୍ଟ ଧରିକି ଏଇଠି କ୍ଲିକ୍ କରିଦେବେ, ଏଇଠି ଆସିଲି, ଏଇଠୁ ଏମିତି ଦାବିକି ଟାଣିଲି, ପୁରା 100% କେବେ ମିଶିବନି, ତଥାପି 80-90% ମିଶିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଯେବେ ଏଇଟା ତଳକୁ ତଳକୁ ଯାଉଛି, ମାନେ କ୍ଲିକ୍ କରିକି ଟାଣିଲି, ଅଲ୍ଟ ପ୍ରେସ୍ କରିଲି, କ୍ଲିକ୍ କରିକି ଟାଣିଲି, ଅଲ୍ଟ ପ୍ରେସ୍ କଲି, ଏଇଠି ମୋତେ ଗୋଟେ ଅସୁବିଧା ହେଉଛି, ମାଙ୍କଡ଼ ଭିତରଟା ଲୁଚି ଯାଉଛି। ଏଇଠି ଓପାସିଟିକୁ ଯାଇକି ଟିକେ କମେଇ ଦେବେ, ମାନେ କମେଇବେ ଏଥିପାଇଁ ଖାଲି ଯେମିତି ଦେଖାଯିବ। ତାପରେ ଏଇଠୁ ମୁଁ ତଳକୁ ଆଣିଲି। ଏଇଟା ବହୁତ ପେସେନ୍ସଲି କରିବା ପାଇଁ ପଡ଼ିବ, ତରତରରେ ହେବନି ଏଇ ଜିନିଷ, ହେଲା। ଗୋଟେ ଟ୍ରେସିଂ ମିନିମମ୍ ଅଧଘଣ୍ଟା ଲାଗେ ଯଦି ପୁରା ପରଫେକ୍ଟଲି କରିବା ପାଇଁ ଚାହିଁବେ। ବେଳେବେଳେ ଭୁଲ ହେଲେ ଅଲ୍ଟ କଣ୍ଟ୍ରୋଲ ଜେଡ୍ ମାରିଦେବେ, ଅଣ୍ଡୁ। ମାନେ ଏଇଠି ମୋର ଏତେ ଦୂର ନେଲାନି, ହେଲା, ମାନେ ଅସୁବିଧା ହେଲା, ସେପ୍ଟା ଠିକ୍ ଲାଗିଲାନି। ଏବେ ଯେଉଁ ଏମିତି କଲା ବେଳେ ଏଇଗୁଡ଼ା ପଳେଇ ଆସୁଛି, ଏଇଟା ଚିନ୍ତା କରିବେନି, ବୁଲିକି ଆସିଲା ମାନେ ଏଇଟା ଠିକ୍ ହେଇଯିବ, ହେଲା। ଆପଣ ଖାଲି ସେପ୍ର ପାଥଟା ଏଇଟା ପୁରା ଠିକ୍ ଉପର ଉପର ନେଇକି ଯିବେ। ଆଉ ଗୋଟେ ଜିନିଷ, ଏଇଟା ଆଉଟଲାଇନ୍ ଆସିବ। ଏବେ ମୁଁ କ'ଣ କଲି, ମୁଁ ୟାର ଗୋଡ଼ ତଳ ଆଡ଼ୁ ଏମିତି ଗଲିନି, ପୁରା ଆଉଟଲାଇନ୍ ଆଡ଼ୁ ନେବେ। ତ ୟାର କାମ ବର୍ତ୍ତମାନ ଆମେ ଆଉଟଲାଇନ୍ କରୁଛେ, ହେଲା। ଏଠି ଭୁଲ ହେଇଗଲା, ଅଲ୍ଟ କଣ୍ଟ୍ରୋଲ ଜେଡ୍ ଦୁଇଥର ମାରନ୍ତୁ।
ମଝିରେ କଣ୍ଟ୍ରୋଲ ଧରିକି ପଏଣ୍ଟସଟା ବି ଆଡ଼ଜଷ୍ଟ କରିଦେଇପାରିବେ। ହେଲା, ତାପରେ କ'ଣ କରିବେ? ଏଇଠି ଓପାସିଟିଟା 100 କରିଦିଅନ୍ତୁ, ଆପଣଙ୍କର ସେପ୍ଟା ଆସିଗଲା। ହେଲା, ତ ଲାଇକ୍ this. ତ ଏଇ ପ୍ରକାର ଆପଣଙ୍କର ଲାଇନ୍ ଟୁଲ୍ ମାନେ ପେନ୍ ଟୁଲ୍ରେ କାମ ହୁଏ। ଟ୍ରେସିଂଟା ଯେମିତି ପରଫେକ୍ଟଲି ଗୋଟେ କରିବେ। ହେଲା, ତ ୟାର ଭିତର ଗୁଡ଼ା ସବୁ କ'ଣ ସବୁ ଅଲଗା ଅଲଗା ହେବ। ହେଲା, ଅଲଗା ଅଲଗା ମାନେ ମୁଁ ଏବେ ପେନ୍ ଟୁଲ୍କୁ ଗଲି, ଦେଖନ୍ତୁ ଆଉ ଥରେ ମୁଁ ପେନ୍ ଟୁଲ୍ ନେଲି। ବର୍ତ୍ତମାନ ମୁଁ ଖାଲି ଏତିକି ଜାଗାରେ ଭିତରଟା ବାହାର କରିବି। ଏଇଟା ନେକ୍ସଟ କ୍ଲାସ୍ ପଢ଼ିବା ପାଠ, ମୁଁ ଜଷ୍ଟ ରଫଲି ଦେଖେଇ ଦେଉଛି। ଏକା କାମ, କିନ୍ତୁ ଆପଣ କେମିତି ତାକୁ ସେପାରେଟଲି କରିବେ। ହେଲା, ୟାକୁ ଡବଲ କ୍ଲିକ୍ କରି କଲର୍ ଚେଞ୍ଜ କରି ଗୋଟେ ଡିପ୍ କଲର୍ ଦେଇଦେଲି, ମୁଭ୍ ଟୁଲ୍ ନେଇଗଲି, ତାକୁ ନେଇକି ମୁଁ ଏଇଠି ଥୋଇଦେଲି। ବୁଝିପାରିଲେ? ଗୋଟେ କାମଟା ଏମିତି ହୁଏ, ମାନେ ସବୁର ପାର୍ଟ ପାର୍ଟ ଗୁଡ଼ା ଅଲଗା ଅଲଗା, ଯେମିତି ହାତଟା ବି ଏଇଠୁ ଏଇ ଯାଏଁ ଟୋଟାଲି ଅଲଗା ଗୋଟେ ପ୍ୟାଚଟା ପେନ୍ ଟୁଲ୍ରେ ତିଆରି କରାହେବ, ତାକୁ ନେଇକି ସେଇଠି ପ୍ଲେସ୍ କରିଦେବେ। ତ ଏମିତି କରି କରିକି ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଟ୍ରେସିଂଟା ତିଆରି ହୁଏ। ହେଲା, ତ ଆଜିକାଲି ଏତିକି ଜିନିଷ କରିବେ। ପେନ୍ ଟୁଲ୍ଟା ବେସିକାଲି ୟାର ମାନେ ଶିଖିବାର ଉଦ୍ଦେଶ୍ୟ ମାନେ ଆଉଟଲାଇନ୍ ସେପ୍ଟା ଯେମିତି ଆପଣଙ୍କର ପରଫେକ୍ଟ ଆସିବ। ହେଲା, ଏତିକି ଆଜି କରନ୍ତୁ, ନେକ୍ସଟ କ୍ଲାସ୍ ଆମେ ଆଗଟା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।